ଫାଇଟ୍ ପାଇଁ ପ୍ରସ୍ତୁତ ବିଜେଡି। ଉପନିର୍ବାଚନ ପାଇଁ ବିଜେଡିର ମଇଦାନ ପ୍ରସ୍ତୁତ। ପରିଚାଳନା ପାଇଁ ତିନି ଟାଣୁଆ ନେତାଙ୍କୁ ଦାୟିତ୍ୱ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ବାଛିଲା ପୁରୁଖା ନେତା। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ତିନି ପର୍ଯ୍ୟବେକ୍ଷକଙ୍କୁ ଗୁରୁ ଦାୟିତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତିନି ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତିନି ବରିଷ୍ଠ ନେତା ହେଲେ ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଶାରଦା ପ୍ରସାଦ ନାୟକ। ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ଶାସକ ଦଳ ଏବେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ଆସନ୍ତା ମେ 10 ତାରିଖରେ ହେବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ। ଏହାର ରେଜଲ୍ଟ ଆସନ୍ତା ମେ 13ରେ ଆସିବ। ତେବେ ଉପନିର୍ବାଚନ ପାଇଁ ଶାସକ ବିଜେଡି ବିରୋଧୀଙ୍କୁ ପଛରେ ପକାଇ ଆଗ ପ୍ରାର୍ଥୀ ଘୋଷଣା କରିଛି। ଏପଟେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିସାରିଥିବା ବେଳେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି। ଉପନିର୍ବାଚନରେ ବ୍ୟାକଫୁଟରେ ରହିଛି ବିଜେପି। ଏପର୍ଯ୍ୟନ୍ତ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। ତେବେ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଝାରସୁଗୁଡ଼ା ଦାୟିତ୍ୱରେ ଥିବା ବିଧାୟକ ସନ୍ତୋଷ ସିଂ ସାଲୁଜା 6 ଜଣିଆ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରି ଆଜି ପିସିସିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ଏଆଇସିଙ୍କୁ ଦିଆଯିବ ଓ 2ରୁ 3 ଦିନ ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି ଜଣାଯାଇଛି। ଉପନିର୍ବାଚନ ଲାଗି କଂଗ୍ରେସର ଟିକେଟ ଦୌଡ଼ରେ ତିନି ଜଣ ଅଛନ୍ତି। ସେମାନଙ୍କ ଭିତରେ ରହିଛନ୍ତି ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, 2019ର ପ୍ରାର୍ଥୀ ମହେନ୍ଦ୍ର ନାୟକ ଓ ଝାରସୁଗୁଡ଼ା ଜିଲ୍ଲା ସଭାପତି ଅଶୋକ ମିଶ୍ର। ତେବେ ଏହି ତିନି ଜଣଙ୍କ ମଧ୍ୟରୁ କାହାକୁ ଟିକେଟ ମିଳିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ସୋମବାର କଂଗ୍ରେସ 5 ଜଣିଆ ବିଧାୟକ ପ୍ରାର୍ଥୀ ଚୟନ କମିଟି ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଦଳର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି କମିଟି ଅଧ୍ୟକ୍ଷ କରିଛନ୍ତି। ବିଜେଡି ନିର୍ବାଚନ ହାତେଇବା ପାଇଁ ତାର ଜୋରସୋର ପ୍ରସ୍ତୁତ ଆରମ୍ଭ କରିଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ଦଳ ଏବେଠାରୁ କୌଣସି ଭୁଲକୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ସେପଟେ ବିରୋଧୀମାନେ ମଧ୍ୟ ଶାସକ ଦଳକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲେଣି। ଦେଖିବାକୁ ବାକି ରହିଲା, ସ୍ୱର୍ଗତ ନବ ଦାସଙ୍କ ପରେ ଝାରସୁଗୁଡ଼ାବାସୀ କାହାକୁ ସମର୍ଥନ ଜଣାଉଛନ୍ତି ଆଉ ଉପନିର୍ବାଚନରେ କାହାର ବିଜୟ ହେବ। Bureau report, rising Odisha.